ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବର, ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ଏଲପିଜି ସିଲିଣ୍ଡର ଦର। ଆଜିଠୁ ଦେଶବ୍ୟାପୀ ନୂଆ ଦର ଲାଗୁ ହୋଇଛି। ତେବେ ଆସନ୍ତୁ ଜାଣିବା 19 କେଜି ସିଲିଣ୍ଡର ପିଛା କେତେ ଟଙ୍କା ବୃଦ୍ଧି ହୋଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କେଜି ବାଣିଜ୍ୟିକ ଏଲପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 10 ଟଙ୍କା ହ୍ରାସ କରିଛନ୍ତି। ଏବେ ଏହି ସିଲିଣ୍ଡରକୁ ଗ୍ରାହକ ମାତ୍ର 1580 ଟଙ୍କା 50 ପଇସା ଦେଇ କିଣିପାରିବେ। ଏହି ଖବର ବ୍ୟବସାୟୀମାନଙ୍କୁ ବିଶେଷ କରି ଆଶ୍ୱସ୍ତି ଦେଇଛି। ସେହିପରି ଦିଲ୍ଲୀରେ 10 ଟଙ୍କା କମିଛି କମର୍ସିଆଲ ଗ୍ୟାସ୍ ଦର। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1580 ଟଙ୍କା 50 ପଇସାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଓ ରେଷ୍ଟୁରାଣ୍ଟ ସମେତ ଏଲପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟ ଗୁଡ଼ିକୁ କିଛି ଆଶ୍ୱସ୍ତି ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2025। ପାରମ୍ପରିକ ଶୋଭାଯାତ୍ରା ତଥା କାର୍ନିଭାଲ ଶୋରେ ଦୁଲୁକିଲା ବାରିପଦା ସହର। ଚଳିତ ବର୍ଷ ଅଷ୍ଟମ ବର୍ଷରେ ପାଦ ଦେଇଥିବା ମୟୂରଭଞ୍ଜ ମହୋତ୍ସବ ଆଜି ପ୍ରଥମ ଦିବସରେ ଏକ ବିଶାଳ କାର୍ନିଭାଲ ଶୋ ଦ୍ୱିତୀୟ କ୍ଷେତ୍ରରେ ବାରିପଦା ବଡ଼ଦାଣ୍ଡରୁ ବାହାରି କଲେଜ ଛକ ଓ ଟ୍ରାଫିକ୍ ସ୍କୋୟାର ଦେଇ ପୂରା ସହର ପରିକ୍ରମା କରି ଛଉ ପଡ଼ିଆରେ ପହଞ୍ଚିବ। ଏଥିରେ ଜିଲ୍ଲାର 12ରୁ ଅଧିକ ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ସହ ଦେଶରେ ଖ୍ୟାତି ଅର୍ଜନ କରିଥିବା ଅଘୋରୀ ନାଚ ସହ ଢେଙ୍କାନାଳରୁ ଆସିଥିବା ମୟୂରଭଞ୍ଜ ମହୋତ୍ସବ ଏକ୍ସପ୍ରେସ୍ ଟ୍ରେନ୍ ଟ୍ରୁପ୍, ଚକଶୋଡ଼ିଆପଦାର ପତ୍ର ନାଚ, ଜୁଲକା ଶୋଡ଼ିଆପଦାର ଭୂମିଜ କାଠି ନାଚ, ପାଟଶାଣୀପୁର ଉଦଳାର ବିରାଟ ପାଟ ମୁଣ୍ଡାରୀ ନାଚ, ବଡ଼ ସିଙ୍ଗରିଆ କପ୍ତିପଦାର ବୀର ବାୟାର ନାଚ ରେ ପ୍ରକମ୍ପିତ ହେଉଛି ବାରିପଦା ସହର। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଘୋରୀ ଡ୍ୟାନ୍ସ ଓ ମୟୂରଭଞ୍ଜ ମହୋତ୍ସବର ଟ୍ରେନ୍। ନିଆରା ଢଙ୍ଗରେ ପରିବେଷଣ କରାଯାଉଥିବା ଏହି ଡ୍ୟାନ୍ସ ସମସ୍ତଙ୍କୁ ବିମୋହିତ କରୁଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକଙ୍କ ପାଇଁ ଅଧିକ ଆକର୍ଷଣ ସାଜିଥିଲା ବାରିପଦା ସଦର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଧୁମ୍ସା ବାଜା ବଜାଇବା ସାଙ୍ଗକୁ ନାଚ ଦଳ ସହ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ନାଚର ଦୃଶ୍ୟ ଦର୍ଶକଙ୍କୁ ଅଧିକ ମନୋରଞ୍ଜନ ଖୋରାକ ଯୋଗାଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଜାତୀୟ ପେନ୍ସନ୍ ସିଷ୍ଟମରୁ ୟୁନିଫାଏଡ୍ ପେନ୍ସନ୍ ସିଷ୍ଟମ ସ୍କିମକୁ ସ୍ଥାନାନ୍ତର କରିବାର ଅପସନ୍ ଡିସେମ୍ବର 1, 2025 ଅର୍ଥାତ୍ ଗତକାଲି ବନ୍ଦ କରିଦିଆଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଏନ୍ପିଏସ୍ରୁ ୟୁପିଏସ୍କୁ ସ୍ଥାନାନ୍ତର କରିବାର ଶେଷ ତାରିଖ ନଭେମ୍ବର 30, 2025 ପର୍ଯ୍ୟନ୍ତ ଥିଲା। ସରକାର ପୂର୍ବରୁ ଏହାର କର୍ମଚାରୀମାନଙ୍କୁ ଏନ୍ପିଏସ୍ ଉପରେ ୟୁପିଏସ୍ ବାଛିବା ପାଇଁ ଅନେକ ସୁଯୋଗ ଦେଇଥିଲେ ଏବଂ ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଥିଲା। ଏନ୍ପିଏସ୍ ଉପରେ ୟୁପିଏସ୍ ବାଛିବାର ବିକଳ୍ପ 1 ଏପ୍ରିଲ 2025ରୁ 31 ଅଗଷ୍ଟ 2025 ମଧ୍ୟରେ ସେବାରେ ଯୋଗ ଦେଇଥିବା ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ଥିଲା। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟିଂ ଅଫିସ ମାଧ୍ୟମରେ ସମସ୍ତ ଅଥରାଇଜ୍ଡ ବ୍ୟାଙ୍କର ସେଣ୍ଟ୍ରାଲ ପେନ୍ସନ୍ ପ୍ରୋସେସିଂ ସେଣ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନ୍ସନର ଏବଂ ଫ୍ୟାମିଲି ପେନ୍ସନଭୋଗୀଙ୍କୁ ମାସିକ ପେନ୍ସନ୍ ପେମେଣ୍ଟ ସ୍ଲିପ୍ ସମୟରେ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନ୍ସନଭୋଗୀଙ୍କଠାରୁ ବଢ଼ୁଥିବା ଅଭିଯୋଗର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ଅନେକ ସମୟସୀମାରେ ସେମାନଙ୍କର ପେନ୍ସନ୍ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆସନ୍ତୁ ଜାଣିବା ଏହି ନିର୍ଦ୍ଦେଶ କାହିଁକି ଜାରି କରାଗଲା। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ସ୍ପଷ୍ଟ କରିଛି ଯେ ଫେବୃଆରୀ 2024ରେ ପେନ୍ସନଭୋଗୀଙ୍କ ସହିତ ଜଡ଼ିତ ଏକ ଚିଠି ଜାରି କରାଯାଇଥିଲା। ଏହା ସତ୍ତ୍ୱେ ଅନେକ ପେନ୍ସନଭୋଗୀ ଏପର୍ଯ୍ୟନ୍ତ ସମୟସୀମାରେ ସେମାନଙ୍କର ପେନ୍ସନ୍ ପେମେଣ୍ଟ ସ୍ଲିପ୍ ପାଉନାହାନ୍ତି। ପେନ୍ସନ୍ ସ୍ଲିପ୍ରେ ପେନ୍ସନ୍ ପରିମାଣ, ଡିଡକ୍ସନ୍, ସଂଶୋଧନ ଏବଂ ବକେୟା ପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଥାଏ। ଏହି ସୂଚନା ପେନ୍ସନଭୋଗୀଙ୍କ ପାଇଁ ସେମାନଙ୍କର ଆର୍ଥିକ ଯୋଜନା ଏବଂ ରେକର୍ଡ ରଖିବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ଖବର, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଶ୍ରୀ ପଙ୍କଜ ଲୋଚନ ମହାନ୍ତି ଏବଂ ସମ୍ପାଦକ ଶ୍ରୀ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ଆସନ୍ତା ଡିସେମ୍ବର 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚର ଟିକେଟ୍ ପ୍ରଦାନ କରିଛନ୍ତି। ଟିକେଟ୍ ପାଇବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ସାମାଜିକ ଗଣମାଧ୍ୟମରେ କହିଛନ୍ତି ଯେ, ଓଡ଼ିଶା ମାଟିରେ ଏପରି ଏକ ବଡ଼ ଅନ୍ତର୍ଜାତୀୟ ଖେଳ ଆୟୋଜନ ହେବା ରାଜ୍ୟ ପାଇଁ ଗର୍ବର ବିଷୟ। ମୁଁ ଏହି ମ୍ୟାଚର ସଫଳ ଆୟୋଜନ ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ତଥା ରାଜ୍ୟରେ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ।